ଡ୍ରଗ୍ସ ମାମଲାରେ ଜେଲ୍ରେ ଥିବା ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଆଜି ହେବ। ଏନେଇ ରାୟ ସଂରକ୍ଷିତ ରଖିଛନ୍ତି ମୁମ୍ବାଇ ସେସନ୍ସ କୋର୍ଟ। ଗତକାଲି ଜାମିନ ନେଇ ଉଭୟ ଏନ୍ସିବି ଏବଂ ଆର୍ୟନଙ୍କ ଓକିଲ ପକ୍ଷ ରଖିଥିଲେ। ଏନ୍ସିବି କୋର୍ଟରେ କହିଛି ଯେ ଜଣେ ଅଭିଯୁକ୍ତକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିବା ଠିକ୍ ନୁହେଁ। ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନି ସତ, କିନ୍ତୁ ଆର୍ୟନ ଅନେକ ଡ୍ରଗ୍ସ ପେଡଲରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଆର୍ୟନ ବହୁତ ଦିନ ହେଲା ଡ୍ରଗ୍ସ ସେବନ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ କରାଯାଇଛି ଏବଂ ଆର୍ୟନ ଖାନ ଯେଉଁ ବିଦେଶୀ ଡ୍ରଗ୍ସ ଅର୍ଡର କରିଥିବା ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି, ତା ଉପରୁ ମଧ୍ୟ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି। ଏମିତି କିଛି ନାର୍କୋଟିକ୍ସ ବ୍ୟୁରୋ କୋର୍ଟରେ ନିଜର ଯୁକ୍ତି ଉପସ୍ଥାପନ କରିଛି। ଆର୍ୟନଙ୍କ ବିରୋଧରେ ଏନ୍ଡିପିଏସ୍ର ଧାରା 39 ବର୍ତ୍ତମାନ ସୁଦ୍ଧା ଲାଗିଛି। ହ୍ୱାଟ୍ସଆପ୍ ଚାଟ୍ରୁ କିଛି ପ୍ରମାଣ ମିଳିଛି ଯେ ସେ ବିଦେଶରୁ ବହୁ ମାତ୍ରାରେ ଡ୍ରଗ୍ସ ଆଣିବାର ଥିଲା ବା ଅର୍ଡର ଦେଇଥିଲେ। ତେଣୁ ତାଙ୍କର ବିଦେଶୀ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ ଚାଲିଛି ବୋଲି କୋର୍ଟକୁ ଜଣାଇଛି ଏନ୍ସିବି। ଆର୍ୟନଙ୍କ ପାଖରୁ ଡ୍ରଗ୍ସ ବା ଟଙ୍କା ମିଳିନି ସତ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ମୁକ୍ତ କରିବାର ଆବଶ୍ୟକତା ନାହିଁ। ଜଣେ ଅପରାଧୀକୁ ସବୁ ଦୃଷ୍ଟିକୋଣରୁ ଅପରାଧୀ ଭାବରେ ଦେଖିବା ପାଇଁ ଏନ୍ସିବି କହିଛି। କିନ୍ତୁ ପ୍ରତିପକ୍ଷ ଓକିଲ କହୁଛନ୍ତି ଯେ ଡ୍ରଗ୍ସ ସେ ବ୍ୟବହାର କରିନାହାନ୍ତି କି ବିକ୍ରି କରିନାହାନ୍ତି। ଆମେ ଆପଣଙ୍କୁ ଦର୍ଶାଉଛୁ ଯେ ଉଭୟ ପକ୍ଷର ଓକିଲ କୋର୍ଟରେ ନିଜ ନିଜର ଯୁକ୍ତି କେମିତି ଉପସ୍ଥାପନ କରିଛନ୍ତି। ଗୋଟିଏ ପକ୍ଷ ବା ସରକାରୀଙ୍କ ତରଫରୁ, ଏନ୍ସିବି ତରଫରୁ କୁହାଯାଉଛି ଆର୍ୟନକୁ ବର୍ତ୍ତମାନ ସୁଦ୍ଧା ବେଲ୍ ନ ମିଳୁ। ଅପରପକ୍ଷରେ ଶାହରୁଖ ଖାନ ଆର୍ୟନକୁ ମୁକୁଳାଇବା ପାଇଁ ଯେଉଁ ଓକିଲମାନଙ୍କୁ ନିଯୁକ୍ତି ଦେଇଛନ୍ତି, ପ୍ରଥମେ ମାନସିନ୍ଧେଙ୍କୁ ଦେଇଥିଲେ, ତାପରେ ଦେଶାଇଙ୍କୁ ଦେଇଛନ୍ତି, ଦେଶର ବଡ଼ ବଡ଼ ନାଁ କରା ଓକିଲ। ଆମେ କହି ରଖୁଛୁ ଏଠି ଯେ ଯେଉଁ ଦେଶାଇ ବର୍ତ୍ତମାନ ସମୟରେ ମାମଲା ଲଢ଼ୁଛନ୍ତି, ସେ ପୂର୍ବରୁ ସଲମାନ ଖାନଙ୍କର ହିଟ୍ ଆଣ୍ଡ ରନ୍ କେସ୍ ମଧ୍ୟ ଲଢ଼ିଥିଲେ ଆଉ ବିଜୟୀ କରିଥିଲେ ତାଙ୍କୁ। ତେଣୁ ତାଙ୍କୁ ଅତିରିକ୍ତ ଓକିଲ ଭାବରେ ମଧ୍ୟ ଶାହରୁଖ ଖାନ ନିଯୁକ୍ତି ଦେଇଛନ୍ତି ବର୍ତ୍ତମାନ ସମୟରେ। ଏବଂ କୁହାଯାଇଛି କୋର୍ଟରେ ଯେ ଆର୍ୟନକୁ ଜାଣିଶୁଣି ଫସେଇ ଦିଆଯାଉଛି। ଯେତେବେଳେ ଜଣେ ବ୍ୟକ୍ତିଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନାହିଁ, କେବଳ ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ଗୋଟେ ହାଇ ପ୍ରୋଫାଇଲ୍ କେସ୍ରେ ତାଙ୍କୁ ସମ୍ପୃକ୍ତ କରିବା, ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ହେଫାଜତ ରଖିବା ଆଦୌ ଠିକ୍ ହେଇନି। ଯଦିଓ କୁହାଯାଇଛି ଯେ ଆର୍ୟନ ମର୍ଚାଣ୍ଟଙ୍କ ନିକଟରୁ ଡ୍ରଗ୍ସ ଜବତ କରାଯାଇଥିଲା। ଏଠି ଆମେ କହି ରଖୁଛୁ ଯେ ଆର୍ୟନ ମର୍ଚାଣ୍ଟ ହେଉଛନ୍ତି, ଆର୍ୟନଙ୍କର ବନ୍ଧୁ ହେଉଛନ୍ତି ମର୍ଚାଣ୍ଟ ଏବଂ ମର୍ଚାଣ୍ଟଙ୍କ ଠାରୁ ହିଁ କିଛି ଡ୍ରଗ୍ସ ନେଇଥିଲେ ଆର୍ୟନ ବୋଲି କୁହାଯାଇଛି। ଏବଂ ମର୍ଚାଣ୍ଟଙ୍କ ପାଖରୁ 6 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ଜୋତାରୁ ଜବତ କରାଯାଇଥିଲା କ୍ରୁଜରୁ, ଏକ କମ୍ପ୍ଲିମେଣ୍ଟାରୀ ରୁମ୍ରୁ। ତ ହ୍ୱାଟ୍ସଆପ୍ ଚାଟ୍ରୁ ପ୍ରମାଣ ମିଳୁଛି ବିଦେଶରୁ ବହୁ ମାତ୍ରାରେ ଡ୍ରଗ୍ସ ଆମଦାନୀ କରିବେ ବୋଲି ଗୋଟିଏ ପକ୍ଷ ଆମଦାନୀ କରୁଛନ୍ତି।